ଆଜି ଶ୍ରୀ ପାଇଁ ସକାଳୁ ବାସି ରୁଟି, ତା ସାଙ୍ଗରେ ଖାଉଛି ମିଶ୍ରି ପାଣି।
ତମ ବାନର ଅସୁସ୍ଥ ଅଛି?
ତ ଚିନି ମୁଁ ଦିଏନି, କୁନୁ ଫୁନୁ ହେବ ବୋଲି ସେଥିପାଇଁ ମିଶ୍ରି ପାଣି ଦେଇଯାଇଛି।
ଅସୁସ୍ଥତାର କାରଣ ହେଉଛି କୀଟାଣୁ। ସେଇଥିପାଇଁ ନୂଆ ଲାଇଫ ବୟ। ଏହାର କୀଟାଣୁ ରୋଧକ ଭାଇଟାମିନ୍ ଫର୍ମୁଲା ଦିଏ 100% ଶକ୍ତିଶାଳୀ ସୁରକ୍ଷା।
ଆଉ ସରି, ରୁଟି ସେଇଆକୁ ଆଜି ଖାଇବ ସକାଳେ ବ୍ରେକଫାଷ୍ଟ। ମୋବାଇଲ ଦେଖି ଦେଖି ଖାଉଛି। ଖାଇଲା ବେଳକୁ ମୋବାଇଲ ନ ଦେଖିଲେ ହବନି, ସେ ନା କ'ଣ? ଖାଇଲା ବେଳକୁ ମୋବାଇଲ ନ ଦେଖିଲେ ହବନି। ଗୁନୁଟା
ସାର୍, ଆଜି ମୋର ମାର୍କ କଟିଲା, ଆପଣ ବୁଝିବେ ସାର୍, କାନ୍ଦିବି ଏଇଠି ବସି ବସି।
କାନ୍ଦ, ଟିକେ କାନ୍ଦି। ମୋ ବାରେ କାହିଁକି ଶୁଖିବ କି କିଛି କଥା।
ମୋର ଚାଲିଛି ଆଗେ ଆଗେ, ମୋ ବୋଉର ମୋର ପଛେ ପଛେ।
ଖାଇବାକୁ କହିଲୁ ଇଏ
ମୋ ବୋଉ ଆମ ଘରକୁ ଯିବାକୁ, ମୁଁ ତାଙ୍କ ଘରକୁ ଆସିବାକୁ ଅଧାରେ ଦେଖା ହେଲୁ ମା ଝିଅ।
ମୁନା ତ ଖାଇବାକୁ ଧନୀ।
ସାଇଡ୍ ହେଇକି ଚାଲେ ମା। ଏଗୁଡ଼ା ସବୁ କମ୍ପାନୀ ଫମ୍ପାନୀ ହେଇଯିବ ବୋଧେ, କାମ ହେଲାଣି। ଇସି, ଏଗୁଡ଼ା ପାଗଳ ହେଇଗଲାଣି। କ'ଣ ହଉଛନ୍ତି ଛୁଆ ଦିଟା? ମୋ ଝିଅ ଏଇଠି, ତାର ବି ଇଚ୍ଛା ହଉଛି ଯିବାକୁ, କିନ୍ତୁ ବର୍ଷା ଏତେ ଜୋର ହଉଛି, ଏଗୁଡ଼ା ଯାଇକି ବର୍ଷାରେ ନାଚୁଛନ୍ତି। ମୋର ବି ଇଚ୍ଛା ହଉଛି। ଆମ ବୁଲି।
ଏଇ ଏ ଭଗବାନ, ଆଇଲୁ। ଚୁପ ଗିଆ, ଚୁପ ଗିଆ, ଚଲ ଚୁପ ଗିଆ। ଆଇଲୁ। ରହ, ତା ବୋପା ପାଖକୁ ନେଇଯା। ସେଟା ଆସେ ଟିକେ। ହଉ, ଯା ଯା, ଖାଲି ଯାଉ। ମୁଁ ତା ବୋପାକୁ ଡାକିକି ଆଣୁଛି, ଖାଲି ଯାଉ।
ଚିକେନ କରି ବଢ଼ାବଢ଼ି ହେଇଗଲା। ଏବେ ଭାତ, ଡାଲି, ଚିକେନ ତରକାରୀ, ଆଉ ମୋର ଏପଟେ ଭାତ ଅଛି, ଆଉ ଡାଲି ଆଉ ଚିକେନ ତରକାରୀ। ଆମ ରାଜୁ ଥିଲେ ବି ଖାଇନଥାନ୍ତେ, ଥିଲେ ବି କେବେ ବି ଚିକେନ ଅଣା ହେଇନଥାନ୍ତା, ମାଛ ଅଣା ହେଇଥାନ୍ତା। ଆଉ ଏଠି ଇଏ ଗୋଟେ ଛୁଆ ବସିଯାଇଛି, ଇଏ ବସିବ ମାନେ ତାର ମୋବାଇଲଟା ଦରକାର।
ସମସ୍ତେ ସମାନ କଲାପରେ ସମସ୍ତେ ଦେଖିଲେ।
ଏବେ ଶ୍ରୀ ବାପା ଖାଇବା ଷ୍ଟାର୍ଟ କରିବେ। ଖାଇବା ଷ୍ଟାର୍ଟ କର। ଡାଲିଟା ଘରେ ବନେଇ ଦେଇଥିଲି, କିନ୍ତୁ କେବଳ ଚିକେନ ତରକାରୀଟା କିଣା ହେଇକି ଆସିଛି।